ଚ୍ୟାନେଲ ଏଜୁକେସନ୍ ଟ୍ରାପ୍ ଯେ ଆଜି ମୁଁ ତୁମକୁ ଯେ 11ରୁ 99 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଘନ କେମିତି ନିର୍ଣ୍ଣୟ କରାଯାଏ, ତାକୁ ମୁଁ ଅତି ସର୍ଟ ଟ୍ରିକ୍ ତାକୁ ମୁଁ ବତେଇବି। ତେଣୁ ତୁମେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ତେଣୁ 11ରୁ 99 ପର୍ଯ୍ୟନ୍ତ, ଯେ 11ରୁ 99 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଘନ ଆମେ କେମିତି ସହଜ ଉପାୟରେ ଏବଂ 2 ସେକେଣ୍ଡ ବା 5 ସେକେଣ୍ଡ ମଧ୍ୟରେ ତାକୁ କେମିତି ଆମେ ସମାଧାନ କରିପାରିବା। ତେଣୁ ସେଥିପାଇଁ ଆମକୁ 1ରୁ 10 ପର୍ଯ୍ୟନ୍ତ ଘନ ମନେ ରଖିବାକୁ ପଡ଼ିବ ଯେ 1ର ଘନ 1, 2ର ଘନ 8, 3ର ଘନ 27, 4ର ଘନ 64, ଏଭଳିଆ 10ର ଘନ 1000 ପର୍ଯ୍ୟନ୍ତ ଆମକୁ ମନେ ରଖିବାକୁ ପଡ଼ିବ। ତାଦ୍ୱାରା ଆମକୁ ଏ କରିବା ପାଇଁ ସୁବିଧା ହେବ। ତାହେଲେ ବର୍ତ୍ତମାନ ଦେଖ, 11ରୁ 99 ପର୍ଯ୍ୟନ୍ତ ଯେ ପ୍ରଥମେ ମୁଁ ଦେଖ ଯେ ମନେକର 12ର ଘନ ମୁଁ ଆଗ ବାହାର କରିବି। ଯେ 12ର ଘନ କେତେ ନା 1728। ଆକୁ ଆମେ ଜଣା ଯେ ତମେ କହିବ ନାହିଁ ସାର୍, ଆମେ 12କୁ ଯଦି ଆମେ ତିନିଥର ଗୁଣି ଦେବୁ ତାହେଲେ 1728 ହେଇଯିବ। କିନ୍ତୁ ମୁଁ ଏଇ ଛୋଟରୁ ଆଗ ବତେଇବାର କାରଣ ହେଉଛି ଯେ ଛୋଟର ଯେଉଁ କନସେପ୍ଟ, ସେ କନସେପ୍ଟକୁ ଆଗ ବୁଝିଗଲା ପରେ ବଡ଼ ବଡ଼ ସଂଖ୍ୟାକୁ ମଧ୍ୟ ତମେ ସହଜରେ କରିପାରିବ। ତାହେଲେ ଦେଖ ଯେ ଏଠି କ'ଣ କରିବା ନାଇଁ, 12ର ଘନ 1728 କେମିତି ହେଲା, ତାକୁ ଆମେ ସହଜରେ କେମିତି ଆମେ ବାହାର କରିବା, 12କୁ ଆମେ ତିନିଥର ନ ଗୁଣି କେମିତି ଆମେ କରିବା। ଯେ 12ର ଘନ ବାହାର କରିବା ପାଇଁ ହେଲେ କ'ଣ କରିବା ନା ଆମେ ଚାରୋଟି ସ୍ଥାନ ଆମେ ରଖିଦେବା। ଯେ ଚାରୋଟି ସ୍ଥାନରେ କ'ଣ ରହିବ? ଯେ ଏଇ ଯେଉଁ 12 ଅଛି, ଆକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେବା, ଗୋଟେ ହେଲା 1 ଏବଂ ଆଉ ଗୋଟେ ହେଲା 2। ତାହେଲେ 1ର ଘନକୁ ଏଇଠି ଆମେ ଲେଖିବା। 1ର ଘନ କେତେ ନାଇଁ 1, 2ର ଘନ କେତେ ନାଇଁ 8। ୟାକୁ ଆମେ ଶେଷରେ ଲେଖିବା। ବୁଝିହେଲା ଯେ ଏଠି ହେଲା 1, ଏଠି ରହିଲା 8। ତାହେଲେ ଆଉ ଦୁଇଟା ଯେଉଁ ରହିଲା, ଡ୍ୟାସ୍ ରହିଲା, ଏଠି ଆମେ କେଉଁ ସଂଖ୍ୟା ଲେଖିବା ବା କେଉଁ ଅଙ୍କ ଲେଖିବା? ତେଣୁ ଏଠି ଆମେ ମନେ ରଖ ଯେ ପ୍ରତ୍ୟେକ ସ୍ଥାନରେ ଆମେ ଗୋଟିଏ ଅଙ୍କ ହିଁ ରଖିବା। ଯଦି ଅଧିକା ହୁଏ ତାହେଲେ କ'ଣ କରିବ ନା ତାର ପୂର୍ବବର୍ତ୍ତୀ ଅଙ୍କକୁ ସେଟା କ'ଣ ହେବ ନା କ୍ୟାରି ହେଇଯିବ। ତାହେଲେ ଏଠି ଦେଖ କ'ଣ କରିବା ଯେ ଏଇ ସ୍ଥାନ ପୂରଣ କରିବା ପାଇଁ ଯେ ଏଇ ଯେଉଁ 1 ଅଛି ନାଇଁ, 1ର ସ୍କୋୟାର ଗୁଣନ 2, ତା ପରବର୍ତ୍ତୀ ଯୋଡ଼ା ଅଛି। ତାହେଲେ 1ର ସ୍କୋୟାର 1, ଇଏ ହେଲା 2, 1 2 ଗୁଣ କେତେ? 2। ତାହେଲେ ଏଠି ଆମେ ଲେଖିବା କେତେ ନାଇଁ 2 ଲେଖିବା। ବୁଝିହେଲା? ବର୍ତ୍ତମାନ ଏଇ ସ୍ଥାନ ପାଇଁ କ'ଣ କରିବା ନାଇଁ, ଏପଟୁ ଏକ ଘରକୁ ଆସିବା ଯେ 2ର ସ୍କୋୟାର ଗୁଣନ ଦଶକ ସ୍ଥାନ 1 କେତେ ନାଇଁ 4 ଗୁଣନ 1, 4 କେ 4। ତେଣୁ ଏଠି ଆମେ ଲେଖିବା 4। ବୁଝିହେଲା? ତାହେଲେ ବର୍ତ୍ତମାନ ଏଠି ଦେଖ ଯେ ଏତିକି ଲେଖି ସାରିଲା ପରେ ବର୍ତ୍ତମାନ କ'ଣ କରିବା? ୟାକୁ ଛାଡ଼ିଦିଅ, ୟାକୁ ଛାଡ଼ିଦିଅ, ଏଇ ମଝି ଯେଉଁ ଦୁଇଟା ରହିଲା ଯେ 2ରେ 2 ଗୁଣି ଦେବ ବା 2 ଗୁଣ ହେଲେ କେତେ ହେବ? ଯେ 2ର 2 ଗୁଣ ହେଲା କେତେ ନାଇଁ 4, 4ର 2 ଗୁଣ କେତେ? 8। ବର୍ତ୍ତମାନ ଆକୁ ଆମେ କ'ଣ କରିବା ନା ମିଶେଇଦେବା। ତାହେଲେ ମିଶେଇଲେ କେତେ ଆସିବ? ଯେ ମିଶାଣ ଯେମିତି ହୁଏ ସେମିତି ମିଶେଇଦେବା। ଯେ ଏଇଟା ହେଲା କେତେ ନାଇଁ 8, ଇଏ 4 8 ମିଶେଇଲେ ହେଲା 12, 2 ଏବଂ ଏଇ ଘରକୁ ଆମର କ'ଣ ହେବ ନା କ୍ୟାରି ହେଇଯିବ, 1 ପଳେଇଗଲା। ତାହେଲେ 4 2 6 1 କେତେ ନାଇଁ 7, ଇଏ ହେଲା ଆମର 1 କେତେ ନାଇଁ 1728। ତେଣୁ 12ର ଘନ ହେଲା କେତେ ନାଇଁ 1728। ତେଣୁ ଏହି ଉପାୟରେ ଆମେ 99 ପର୍ଯ୍ୟନ୍ତ ସଂଖ୍ୟାର ଘନ ଆମେ ସହଜରେ ନିର୍ଣ୍ଣୟ କରିପାରିବା। ଠିକ ଅଛି, ମୁଁ ତାହେଲେ ଆଉ ଗୋଟେ ଉଦାହରଣ ମୁଁ ନେଉଛି। ମନେକର 34ର ଘନ, ୟାକୁ ମଧ୍ୟ ଆମେ କ'ଣ କରିବା ଯେ ଚାରୋଟି ଆମେ ଡ୍ୟାସ୍ ନେଇଯିବା, 1 2 3 4 ବା ଚାରୋଟି ସ୍ଥାନ ଆମେ ସେଥିପାଇଁ ରଖିଲେ। ତେଣୁ ଏହାକୁ ମୁଁ ବୁଝେଇଲା ବେଳେ ଏମିତି ଗାର ଦେଉଛି, ତମେ ନିଜେ ଯେତେବେଳେ କରିବ ଅଭ୍ୟାସ ହେଇଯିବ, ତାକୁ ଗାର ଦେବା ତ କୌଣସି ଦରକାର ପଡ଼ିବ ନାହିଁ। ଏଠି କ'ଣ କରିବା ନାଇଁ 3ର ଘନ କେତେ ନାଇଁ 3 3 9 3 27। ଏଠି 4ର ଘନ କେତେ ନାଇଁ 4 ଚଉ 16 ଚଉ 64। ୟାକୁ ଆମେ ଆଗରୁ ମନେ ରଖି ସାରିଛେ। ତେଣୁ 64 ଆମେ ଲେଖିଲେ। ବର୍ତ୍ତମାନ କ'ଣ କରିବା ନାଇଁ 3ର ସ୍କୋୟାର ଗୁଣନ 4, ୟାର ବର୍ଗ ଗୁଣନ ୟା ସହିତ କେତେ ହେଲା ଯେ 3 3 9, 9 ଚଉ ହେଲା କେତେ 36। ତେଣୁ ଏଠି ଲେଖିବା କେତେ ନାଇଁ 36 ଲେଖିଲେ। ବର୍ତ୍ତମାନ ଏଠି କେତେ ହେବ ନାଇଁ 4ର ସ୍କୋୟାର ଗୁଣନ 3, ୟାର ବର୍ଗ ଗୁଣନ 3 ସହିତ ଆମେ ଗୁଣିବା, କେତେ ହେଲା ଯେ 4 ଚଉ 16, 16 3 48। ତେଣୁ ଏଠି ଆମେ ଲେଖିବା କେତେ ନାଇଁ 48 ହେଇଗଲା। ତାହେଲେ ବର୍ତ୍ତମାନ ମୁଁ କ'ଣ କହିଥିଲି ଯେ ଏଠି ଯେତିକି ଥିବ ଯୋଉ ମଝି ଦୁଇଟା ତାର ଦୁଇ ଗୁଣ ଆମେ କରିଦେବା। ଯେ 36ର ଦୁଇ ଗୁଣ, 36 ଦୁଇ ଗୁଣ କେତେ ନାଇଁ 72, ଏବଂ 48ରୁ ଦୁଇ ଗୁଣ ହେଲା କେତେ ନାଇଁ 96। ୟାକୁ ବର୍ତ୍ତମାନ ଆମେ ମିଶେଇଦେବା। ଯେ ମୁଁ କହିଥିଲି କ'ଣ ଯେ ପ୍ରତ୍ୟେକ ଘରେ ଆମେ ଏଠି ଦେଖ 64 ନ ଲେଖି ଆମେ 4 ଲେଖିବା ଏବଂ ଏଇ ଯେଉଁ 6 ରହିଲା ଏଇ 6ଟା କ'ଣ କରିବା ନା ଏପଟିକି ଆମେ କ୍ୟାରି କରିଦେବା। ତା ଅର୍ଥ ଏଠି 6 ଆମେ ମିଶେଇଦେବା ଏଠି। ବୁଝିହେଉଛି? ତାହେଲେ କେତେ ହେଲା ଯେ 8 6 14, 14 6 20, 0 2 9 4 13, 13 2 15। ତେଣୁ ଏଠି ପୁଣି ଆମର ଏଟା ହେଲା 15। ତେଣୁ ଏଠି ଆମେ କ'ଣ କରିବା ନା ଗୋଟିଏ ରଖିନା ଏଇ 15 ଯେଉଁ ରହିଲା, ଏଇ 15କୁ କ'ଣ କରିବା ନାଇଁ, ଏଠିକି ଆମେ କ୍ୟାରି କରିଦେବା। ଏଠି 15 ଏପଟେ ପଳେଇଯିବ, ଏଠି ରହିଗଲା 15। ତେଣୁ ଏଠି ଆମର କେତେ ରହିବ ନା କେବଳ 0 ରହିବ। ବୁଝିହେଲା? ତାହେଲେ ଇଏ 6 2 8 5 13, 3 ରଖିଲା 1, ଇଏ 7 1 8, 3 11, 1 12, ତେଣୁ ହେଲା କେତେ? 123। ତେଣୁ ଏଠି ମଧ୍ୟ ଆମେ କ'ଣ କରିବା ନାଇଁ, 3କୁ ରଖି ଆମେ ଏଠି 12 ଏପଟିକି ନେଇଯିବା। ହେଲା? ତେଣୁ ଏଇ 12କୁ ଏଠି ଆମେ ମିଶେଇଦେବା, କେତେ ହେଲା? 3 9। ତାହେଲେ 34ର ଘନ ସମାନ କେତେ ହେଲା ନାଇଁ 39304। ଠିକ ଅଛି। ତାହେଲେ ଆମେ ଆଉ ଗୋଟେ ଉଦାହରଣ ଆମେ ନେବା ଯେ ମନେକର 52ର ଘନ। ତାହେଲେ ୟାକୁ ମୁଁ କ'ଣ କହିଲି ଯେ ଚାରୋଟି ଆମେ ସ୍ପେସ୍ ଦେଇଦେବା, 1 2 3 4। ବର୍ତ୍ତମାନ ଏଇ 5ର ଘନ କେତେ? ଯେ 5 ପଞ୍ଚା 25 ପଞ୍ଚା 125। ତେଣୁ ଏଠି ଆମେ ଲେଖିଦେଲେ କେତେ? 125। ଇଏ 2ର ଘନ କେତେ? 2ର ଘନ ହେଲା କେତେ ନାଇଁ 8। ବର୍ତ୍ତମାନ ଆମେ କ'ଣ କରିବା ଯେ 5ର ସ୍କୋୟାର ଗୁଣନ 2। ତେଣୁ 5ର ସ୍କୋୟାର ଗୁଣନ 2, 5ର ସ୍କୋୟାର କେତେ? 25। 25 ଗୁଣନ 2 ହେଲା କେତେ ନାଇଁ 50। ତେଣୁ ଏଠି ଆମେ ଲେଖିଲେ କେତେ? 50। ସେଇଭଳି ଏଠି କ'ଣ ଲେଖିବା ଯେ 2ର ସ୍କୋୟାର ଗୁଣନ 5। ତେଣୁ 2 ଦୁଣେ 4, 4 ପଞ୍ଚା ହେଲା କେତେ ନାଇଁ 20। କାରଣ ଆକୁ ବାରମ୍ବାର ଅଭ୍ୟାସ କଲେ ଆଉ ରଫ୍ କରିବାକୁ ପଡ଼ିବ ନାହିଁ। ଏଟା 50ର ଦ୍ୱିଗୁଣ ଆମେ ଲେଖିଦେବା ଯେ 100 ଏବଂ 40ର ଏ 20ର ଦ୍ୱିଗୁଣ ଲେଖିବା କେତେ? 40। ବର୍ତ୍ତମାନ ଆକୁ ମିଶାଇଦେବା, ତାହେଲେ କେତେ ହେଲା ଇଏ ନାଇଁ 8। ଇଏ 40 20 ହେଲା 60। 60ରେ ଆମେ 0 ରଖି ଆମେ 6କୁ କ'ଣ କରିବା? ଏଠି କ୍ୟାରି କରିଦେବା। ତେଣୁ ବର୍ତ୍ତମାନ ଇଏ ହେଲା କେତେ? 100, ଇଏ 50, 150, ଇଏ 6, 156। ତେଣୁ 6 ଲେଖିନା 15କୁ ଏପଟିକି ଆମେ କ୍ୟାରି କରିଦେବା। ତେଣୁ 15 ହେଲେ କେତେ ହେଲା ଏଟା ନାଇଁ 0 4 ଏତିକି। ତେଣୁ 52ର ଘନ ଆମେ କେତେ ବାହାର କଲେ? 140608। ଠିକ ଅଛି। ତାହେଲେ ଘନ ନିଶ୍ଚିତ ଭାବରେ ତୁମେ ବାହାର କରି ଆସିଥିବ। ତେଣୁ ବର୍ତ୍ତମାନ ତୁମକୁ ମୁଁ ଟାସ୍କ ଦେଉଛି ଯେ 24ର ଘନ କେତେ ବାହାର କରି, ଏଇ ପ୍ରଣାଳୀରେ ବାହାର କରି ଶୀଘ୍ର କମେଣ୍ଟ ବକ୍ସରେ ଦେଖିବା ତାକୁ ଆନ୍ସର ଦେବା ପାଇଁ ଚେଷ୍ଟା କର। ଅଛି, ଯଦି ଚ୍ୟାନେଲକୁ ନୂଆ ଆସିଛ ତାହେଲେ ୟାକୁ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର ଏବଂ ଯଦି କିଛି ଅସୁବିଧା ହେଉଛି ତାହେଲେ କମେଣ୍ଟ ମାଧ୍ୟମରେ ଜଣାଅ, ଯାହାଦ୍ୱାରା କି ତାର ପ୍ରୋବ୍ଲେମ୍ ପରବର୍ତ୍ତୀ ଭିଡ଼ିଓରେ ମୁଁ ସଲ୍ଭ କରିପାରିବି। ଠିକ୍ ଅଛି ପିଲାମାନେ, ତାହେଲେ ଆଜି ପାଇଁ ରହୁଛି, ଧନ୍ୟବାଦ।